ଆଜି ସୂର୍ଯ୍ୟ କୁଆଡ଼ୁ ଉଦୟ ହେଲା କେଜାଣି, ସ୍ୱାମୀ ଫୋନ କରିକି କହିଲେ, ରେଡି ସେଡି ହେଇକି ଥାଉ, ମୁଁ ଗଲେ ବୁଲି ଯିବା ମୀନା ବଜାର। ଇଲୋ ବୋଲ, ଏମିତି ସୁଯୋଗ କଣ ହାତ ଛଡା କରିବି? ମୋର ସୈନ୍ୟ ସାମନ୍ତଙ୍କ ସହ ବାହାରି ପଡ଼ିଲି ହୋଇ ତର ତର। ମୋ ମନଟା ଆହୁରି ଉତ୍ସାହିତ ହେଇଗଲା ଦେଖିକି ରଜ ଉତ୍ସବ। ହ୍ୟାଲୋ, ମୋ ସ୍ୱାମୀଙ୍କ ବିଷୟରେ କେତେ କଣ ଭାବୁଥିଲି। ମୋ ସ୍ୱାମୀ କେତେ ଯେ ଭଲ। ଏତେ ଗହଳି ଥିଲା ଯେ କୋଇଲା ଖଣିରେ ପଶିଲା ପରି ଲାଗୁଥିଲା। ଗରମ ପାଗକୁ ଥଣ୍ଡା କରିବା ପାଇଁ ପ୍ରଥମେ ଚୁସ୍କିଟିଏ ଚୁସ୍କା ହେଇଥିଲା। ବଡ ପୁଅ କହିଲା, ମା ମା, ଚାଲୁନ ବୋଇତ ଦୋଳିରେ ଦୋଳିବା। ତା କଥା ଶୁଣି ମୁଁ ବି ଏକ୍ସାଇଟେଡରେ ଗଲି। ଓରେ ମୋରେ ମୁୟା, ଦୋଳି ଯେମିତି ଉପର ତଳ ହେଲା, ବଡ ପୁଅ ସହ ମୁଁ ବି ରୋଟି ଛାଡ଼ିଲି। ରଜରେ ଦୋଳି ନ ଝୁଲିଲେ କଣ ରଜ ପରି ଲାଗିବ? ଟୋଟାଲି ନୁହଁ। ସେଥିପାଇଁ ଦୋଳି ପାଖରେ ପହଞ୍ଚି ଗଲି। ସ୍ୱାମୀଙ୍କୁ କହିଲି, ରଜ ଗୀତଟିଏ ଗାଅ, ମୁଁ ଦୋଳି ଝୁଲିବି ବୋଲି। ହେଲେ ସେ ବନସ୍ତେ ଡାକିଲା ଗଜ ଏ ଗୀତ ନ ଗାଇ ଝୁଲରେ ହାତୀ ଝୁଲ ବାବା ନିକାଇ ଫୁଲେ ଗୀତ ଗାଇଲେ। ତାପରେ ଦେଖିବାକୁ ଆସିଲୁ ମେଲୋଡି। ମେଲୋଡି ଦେଖି ଫେରିବା ବେଳେ ଖିଆ ପିଆ ଆଡକୁ ମୋ ନଜରଟା ଗଲା ପଡି। ଆଉ କଣ, ଉଠେଇ ଆଣିଲି ସାମାନ କେତେ ଗୁଡାଏ। ଓରେ ବାବା, ଏ ଖାଉରି ତ ମୋ ପକେଟ ଖାଲି କରିବାରେ ଲାଗିଲାଣି। ଏମିତି ଭାବି ସ୍ୱାମୀ କହିଲେ, ମତେ ଜୋର ସୋରରେ ଝାଡ଼ାରେ ଲାଗିଲାଣି, ଘରକୁ ଚାଲ ରେ। ଗୋଟା ମିଛୁଆ ବରଟା ମୋର। ଘରକୁ ଆସି ବିଛେଇ ଦେଲୁ ଆଣିଥିବା ସବୁ ସାମାନ। ତାପରେ ଖାଇବା ଜିନିଷ ଯେତିକି ଆଣିଥିଲୁ ତାକୁ କରିଥିଲୁ ଭୋଜନ। ଦେଖ ଭାଇ, ବାହାର ଖାଦ୍ୟ ଯେତେ ଖାଇଲେ ବି ମୋ ପେଟ ପୁରେ ନାହିଁ। ଡାଲିକୁ ଭାତ ଗୋଳେଇ ଗୋଳେଇ ଖାଇ ଦେଇଥିଲି। ସେଥିପାଇଁ ରହିଲି। ହର ହର ମହାଦେବ।